ଜୟ ଜଗନ୍ନାଥ, ଓଡ଼ିଶା ଆଷ୍ଟ୍ରୋକୁ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେତୁ ବ୍ୟକ୍ତିମାନଙ୍କର ମଧ୍ୟ ଭାଗ୍ୟ ବଦଳିଥାଏ। ଶନି ଗ୍ରହର ନାମ ଶୁଣିଲେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥାଏ। ଶନିଙ୍କର ଖରାପ ଦୃଷ୍ଟି ବ୍ୟକ୍ତିର ଜୀବନକୁ ନଷ୍ଟ କରିଦେଇଥାଏ। କିନ୍ତୁ ଶନି ଅଶୁଭ ଫଳ ସହିତ ଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। କର୍ମଦାତା ଶନି ଆଜିଠାରୁ ମକର ରାଶିରୁ ବାହାରି କୁମ୍ଭ ରାଶିରେ ପ୍ରବେଶ କରିବେ। ଶନିଙ୍କର ପ୍ରଭାବ ସମସ୍ତ 12ଟି ରାଶି ଉପରେ ପଡ଼ିବ। ହେଲେ 12ଟି ରାଶି ମଧ୍ୟରୁ କିଛି ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭ ହେବା ବେଳେ ଆଉ କେତେକ ରାଶି ଉପରେ ଖରାପ ପ୍ରଭାବ ପଡ଼ିବ। ତେବେ ଆସନ୍ତୁ ଜାଣିବା ଶନିଙ୍କର ରାଶି ପରିବର୍ତ୍ତନ କେଉଁ ରାଶି ଉପରେ ଶୁଭ ଫଳ ପ୍ରଦାନ କରିବେ ଓ କେଉଁ ରାଶି ଉପରେ ଖରାପ ପ୍ରଭାବ ପକାଇବେ। ଯେଉଁ ରାଶିମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ, ସେହି ରାଶିମାନଙ୍କ ପାଇଁ ତାର ପ୍ରତିକାର ବିଷୟରେ ଭିଡ଼ିଓର ଶେଷରେ ଆଲୋଚନା କରିବା। ପ୍ରତିକାର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଯାଏଁ ଆମ ଓଡ଼ିଶା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟରେ ଲେଖନ୍ତୁ ଜୟ ଶନିଦେବ। ମେଷ ରାଶି। ଶନିଙ୍କ ରାଶି ପରିବର୍ତ୍ତନ ମେଷ ରାଶିର ଲୋକଙ୍କ ପାଇଁ ଭଲ ଦିନ ଆଣିବ। ଆୟ ବୃଦ୍ଧି ପାଇବ। ବ୍ୟବସାୟୀଙ୍କ ବ୍ୟବସାୟ ବୃଦ୍ଧି ପାଇବ। ଲାଭ ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ପ୍ରମୋସନ ହେବ। ଏକ ନୂତନ ଚାକିରି ପାଇବେ। ଭ୍ରମଣ ଯୋଗ ରହିଛି। ରୋଗରୁ ମୁକ୍ତି ପାଇବେ। କୁମ୍ଭ ରାଶିରେ ଶନିଙ୍କର ପ୍ରବେଶ ହେତୁ ଆପଣଙ୍କ ପାଇଁ ଖୁସି ଆଣିଦେବ। ଏହି ସମୟରେ ମେଷ ରାଶି ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ବୃଷ ରାଶି। ଶନିଙ୍କର ରାଶି ପରିବର୍ତ୍ତନ ବୃଷ ରାଶି ଲୋକମାନଙ୍କ ପାଇଁ ଅନେକ ମାମଲାରେ ଆରାମ ଦେବ। ଜୀବନରେ ଅନେକ ସୁବିଧା ଦୂର ହୋଇଯିବ। ଚାକିରି ଓ ବ୍ୟବସାୟରେ ସେମାନେ ଗୋଟିଏ ପରେ ଗୋଟିଏ ସଫଳତା ପାଇବେ। ନୂତନ ଚାକିରି ପାଇଁ ଚେଷ୍ଟା ଜାରି ରଖନ୍ତୁ, ସଫଳତା ନିଶ୍ଚୟ ମିଳିବ। ଚାକିରି କରୁଥିଲେ ପଦୋନ୍ନତି ହେବ। କର୍ମକ୍ଷେତ୍ରରେ ସମ୍ମାନ ପାଇବେ। ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଏହା ସବୁଠାରୁ ଭଲ ସମୟ ହେବ। ଧନୁରାଶି। ଧନୁରାଶିର ଲୋକମାନଙ୍କ ପାଇଁ ଶନିଙ୍କର ରାଶି ପରିବର୍ତ୍ତନ ସମସ୍ତ ସମସ୍ୟାରୁ ମୁକ୍ତି ନେଇ ଆସିବ। ଆପଣଙ୍କର ଶକ୍ତି ବୃଦ୍ଧି ହେବ। ଆପଣ ସମ୍ମାନ ମଧ୍ୟ ପାଇବେ। ବହୁଦିନ ଧରି ଲାଗି ରହିଥିବା ରୋଗରୁ ଆରାମ ମିଳିବ। ଲୌହ, ତେଲ, ମଦ ଭଳି ଶନିଙ୍କ ସହିତ ଜଡ଼ିତ ଜିନିଷଗୁଡ଼ିକର ବ୍ୟବସାୟ କରୁଥିବା ଲୋକମାନେ ବହୁତ ଲାଭବାନ ହେବେ। ମିଥୁନ ରାଶି। ଆସନ୍ତା ଦିନଗୁଡ଼ିକ ଆପଣଙ୍କ ପାଇଁ ଖୁସିର ଦିନ ହେବ। ପରିଶ୍ରମର ପୂର୍ଣ୍ଣ ନିଶ୍ଚୟ ପାଇବେ। ଭାଗ୍ୟର ସମର୍ଥନ ମିଳିବ। ଚାକିରି ଏବଂ ବ୍ୟବସାୟରେ ନୂତନ ସୁଯୋଗ ମିଳିପାରେ। ଚାକିରିରେ ପଦୋନ୍ନତି ପାଇବା ପାଇଁ ଏକ ଦୃଢ଼ ସମ୍ଭାବନା ଅଛି। ସାମାଜିକ କାର୍ଯ୍ୟରେ ସାମିଲ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କନ୍ୟା ରାଶି। ଶନିଙ୍କର ରାଶି ପରିବର୍ତ୍ତନ କନ୍ୟା ରାଶିଙ୍କ ପାଇଁ ଖୁସି ଖବର ଆଣିପାରେ। ଏହି ସମୟରେ ଆପଣ ପରିଶ୍ରମର ଫଳ ନିଶ୍ଚୟ ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ସଫଳ ନିଶ୍ଚୟ ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ପାଇଁ ପ୍ରଶଂସିତ ହେବେ। ସରକାରୀ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଶନିଙ୍କର ଏହି ରାଶି ପରିବର୍ତ୍ତନ ଶୁଭମୟ ହେବ। ମୀନ ରାଶି। କୁମ୍ଭ ରାଶିରେ ଶନିଙ୍କର ଆଗମନ ହେତୁ ଆପଣଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ଶୁଭମୟ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆପଣ ଭଲ ଚାକିରିର ସୁଯୋଗ ପାଇପାରିବେ। ବ୍ୟବସାୟୀମାନେ ଲାଭବାନ ହେବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଛା ରାଶି। କୁମ୍ଭରେ ଶନିଙ୍କ ପ୍ରବେଶ ହେତୁ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭ ହେବ। ଚାକିରି ବଦଳାଇବାକୁ ଯୋଜନା କରୁଥିବା ବ୍ୟକ୍ତି ଶୁଭ ଫଳ ପାଇପାରିବେ। ଚାକିରିରେ ପଦୋନ୍ନତି ହେବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବା ଦ୍ୱାରା ଖୁସି ଖବର ସହ ଭଲ ଫଳ ମଧ୍ୟ ମିଳିବ। ବ୍ୟବସାୟୀ କ୍ଷେତ୍ରରେ ଲାଭବାନ ହେବେ। ଏତଦ୍ଭିନ୍ନ କର୍କଟ, ତୁଳା, ମକର ଓ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଶନିଙ୍କର ରାଶି ପରିବର୍ତ୍ତନ ମଧ୍ୟମ ଫଳ ପ୍ରଦାନ କରିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ରାଶି ପରିବର୍ତ୍ତନ ଅଶୁଭ ଫଳ ପ୍ରଦାନ କରିବ। ଏହି ରାଶିର ବ୍ୟକ୍ତିମାନେ ଗରିବଙ୍କୁ ଛତା ଦାନ କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। କୁଆକୁ ପ୍ରତିଦିନ ରୁଟି ଖାଇବାକୁ ଦିଅନ୍ତୁ। ଅନ୍ଧ ଓ ବିକଳାଙ୍ଗମାନଙ୍କୁ ଖୁସି କରନ୍ତୁ ଓ ଦାନ ମଧ୍ୟ ଦିଅନ୍ତୁ। ମହୁ ଖାଆନ୍ତୁ। ମହୁରେ କଳା ଖସା ମିଶାଇ ମନ୍ଦିରରେ ଦାନ କରନ୍ତୁ କିମ୍ବା ସବୁଦିନ ପାଇଁ ଘରେ ରଖନ୍ତୁ ଓ ତେଲ, ବିରି, ଇନ୍ଦ୍ରନୀଳମଣି ଓ କଳା ବସ୍ତ୍ର ଏ ସମସ୍ତ ଦ୍ରବ୍ୟ ଗ୍ରହ ବିପ୍ରମାନଙ୍କୁ ଭୋଜନ କରାଇ ଦାନ ଦିଅନ୍ତୁ। ତା ସହିତ ଦକ୍ଷିଣା ମଧ୍ୟ ଦିଅନ୍ତୁ। ଏହିସବୁ ଉପାୟ କରନ୍ତୁ, ଶନିଙ୍କର ଅଶୁଭ ଫଳ ନିଶ୍ଚୟ ଖଣ୍ଡନ ହେବ।